Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ମୁଁ ଅଲରେଡ଼ି ଆପଣମାନଙ୍କୁ ଆରିଥମେଟିକ୍ର ଆନ୍ସର୍ କିଟି ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ଆମେ ଓଡ଼ିଆର ଆନ୍ସର୍ କି ଦେଖିବା। ତ ଫ୍ରେଣ୍ଡସ୍, ମୋ ପାଖରେ ଆପଣଙ୍କର ସେଟ୍ ବିର ପ୍ରଶ୍ନ ରହିଛି। ଆପଣଙ୍କ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଅଛି, ଆପଣ ପ୍ରଶ୍ନ ଗୁଡ଼ିକ ଦେଖିକି ଆନ୍ସର୍ଟିକୁ ମ୍ୟାଚ୍ କରିନିଅନ୍ତୁ ଏବଂ କେତେ ମାର୍କ ହେଲା ମୋତେ କାଉଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲଟିକୁ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଚାଲି ଯାଉଛନ୍ତି। ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ଆପଣମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଆମକୁ ଦେଇଛି ଆମର ସେଟ୍ ବିରେ, ମୃତ୍ୟୁ ପରେ ଶବର ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ଏଇଟାକୁ ଆପଣଙ୍କର ପୋଷ୍ଟମର୍ଟମ୍ କୁହାଯିବ। ଆପଣଙ୍କର ଏ ଯେଉଁଟା ରହିଛି, ପୋଷ୍ଟମର୍ଟମ୍ ହେବ, ହେଲା। ତାପରେ ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଏଇଟା ହେବ ଆପଣଙ୍କର ସାହସ, ଗୋଟେ ବୈଦେଶିକ ଶବ୍ଦ ନୁହେଁ ଫ୍ରେଣ୍ଡସ୍। ତାପରେ ଦେଖିବା 123 ନମ୍ବର, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଏଇଟା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ଥିଲା। ଏଇଟା ହେବ ଆପଣଙ୍କର ଯୌଗିକ ବାକ୍ୟ। ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ଶୁଦ୍ଧ ଶବ୍ଦଟି ବାଛ କହିଛି। ଏଇଟା ଆପଣଙ୍କର ସୌଜନ୍ୟ ଅଛି, ଶୁଦ୍ଧ ଆକାରରେ ଅଛି, ତ ସୌଜନ୍ୟ ହେବ ଆପଣଙ୍କର ଶୁଦ୍ଧ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଆପଣଙ୍କର 125 ନମ୍ବର କହିଛି, ଇଂରାଜୀ ଶବ୍ଦରେ ଆପଣଙ୍କର ଯେଉଁ ଇନହେବିଟେବୁଲ୍ର ଅର୍ଥ କ'ଣ? ରହିବା ଅଯୋଗ୍ୟ ଯେଉଁଟା ଆପଣଙ୍କର ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କହିଛି ଯେଉଁଟା ଶବ୍ଦରେ ଥିବା ପ୍ରତିଶବ୍ଦଟି ବାଛ। ଏଇଟା ଆପଣଙ୍କର କେଉଁଟା ହେବ, ଟିକେ ଡାଉଟ୍ରେ ଅଛି ଫ୍ରେଣ୍ଡସ୍। I Hope ଏଇଟା ଆପଣଙ୍କର ଯେଉଁଟା ପ୍ରତିଶବ୍ଦଟି ସମୁଦ୍ର ସାଗର ହେବ ବୋଲି ଲାଗୁଛି। ତ ଆପଣ ଯାହା ଜାଣିଛନ୍ତି କମେଣ୍ଟ କରିକି ମୋତେ ଜଣାନ୍ତୁ ଯଦି ଏଇଟା ଆପଣଙ୍କର 126ର ଏ ହେବ। ତାପରେ 127 ଦେଖନ୍ତୁ, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଏଇଟା ଆପଣଙ୍କର ଜରା ନିବାସ ହେବ। କ'ଣ ହେବ? ଜରା ନିବାସ। ତାପରେ ଆପଣଙ୍କର ପାସେଜ୍ ରହିଥିଲା 128ରୁ 132 ଯାଏଁ। ଏଇ ପାସେଜ୍ର ଉତ୍ତର ଗୁଡ଼ିକ ଆପଣଙ୍କୁ ଫଟାଫଟ ମୁଁ କହିବି। ଅଲରେଡ଼ି ଆପଣଙ୍କୁ ପାସେଜଟି ପଢ଼େଇ ସାରିଛି ମୁଁ। ଗାବ୍ରିଏଲ ଜୁଗମ୍ୟାନ୍ କିଏ ଥିଲେ? ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ତାପରେ ଫ୍ରେଣ୍ଡସ୍, 129 ନମ୍ବର, ଭାରତରେ ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ଏଇଟା ଆପଣଙ୍କର 82% ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କହିଛି, ଉପରୋକ୍ତ ପରିଚ୍ଛେଦରୁ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଏ? ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ ହେବ। ତାପରେ ଫ୍ରେଣ୍ଡସ୍, 131 ନମ୍ବରକୁ ଆସିବା। 131 ନମ୍ବରକୁ ଆସିବା। ଆପଣଙ୍କର 131 ନମ୍ବର କ'ଣ କହିଛି ନା ଠିକ୍ ବାକ୍ୟଟିକୁ ବାଛନ୍ତୁ। ଏଠାରେ ଆପଣଙ୍କର ଯେଉଁଟା ହେବ ଉଭୟ ଏ ଏବଂ ବି ହେବ ଠିକ୍, ଉଭୟ ଏ ଏବଂ ବି ଠିକ୍ ହେବ। ତାପରେ ରହିଛି, ଭାରତର କେଉଁ ଲୋକମାନେ ସେବାଠାରୁ ବଞ୍ଚିତ ହୋଇଥାନ୍ତି? ଏଇଟା ଆପଣଙ୍କ ଧନୀ, ସରି, ଭାରତ କେଉଁ ଲୋକମାନଙ୍କର ସେବାଠାରୁ ବଞ୍ଚିତ ହୋଇଛି? ଏଇଟା ଆପଣଙ୍କ ଧନୀ ଓ ଜ୍ଞାନୀ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର 133 ନମ୍ବର କ'ଣ ହେବ? ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏ ବାକ୍ୟରେ କର୍ତ୍ତା କିଏ ନା ଏଇଟା ଆପଣଙ୍କର ସୁରେନ୍ଦ୍ର ହେବ। କିଏ ହେବ? ସୁରେନ୍ଦ୍ର ହେବ। ତାପରେ କହିଲା, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ଏଇଟା ହେବ ଆପଣଙ୍କର ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା ହେବ। ତାପରେ ଫ୍ରେଣ୍ଡସ୍, ଦେଖିବା 135 ନମ୍ବର ଆପଣଙ୍କର କ'ଣ କହିଛି? ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଏଇଟା ହେବ ଆପଣଙ୍କର ପତ୍ନୀର ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ ହେବ। ତାପରେ 136 ନମ୍ବରକୁ ଆସନ୍ତୁ। 136 ନମ୍ବର ଆପଣଙ୍କର କହିଛି, ଶୁଦ୍ଧ ଶବ୍ଦ ଦୁଇଟିକୁ ଚିହ୍ନେଇବାକୁ। ଏଠାରେ ଦେଖୁଛନ୍ତି ଆପଣଙ୍କର ଶିକାର ଓ ଶିକ୍ଷୟିତ୍ରୀ, ଏଇଟା ଆପଣଙ୍କର ଠିକ୍ ଅଛି। ତାପରେ 137 ନମ୍ବର ଦେଖନ୍ତୁ। ଏଠାରେ ଆପଣଙ୍କର କହିଛି, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର 2 ହେବ ଉତ୍ତର। ତାପରେ କହିଛି 138 ନମ୍ବରକୁ ଆସନ୍ତୁ। 138 ନମ୍ବର ଆପଣଙ୍କର କହିଛି, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କରନ୍ତୁ। ତାଙ୍କର ଡେସ୍କ ନୀତି ବିଫଳତାର କାରଣ, ଗୋବର ଗଣେଶ ନୀତି ବିଫଳତାର କାରଣ ହେବ ଏଇଟା। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କହିଛି, ଏକା ମାଘକେ ଶୀତ ଯାଏ ନାହିଁ। ଏଇଟା ଲୋକବାଣୀର ଅର୍ଥ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତାପରେ 140 ନମ୍ବର ଆମେ ଦେଖିବା, ଅବିସ୍ମରଣୀୟ ଶବ୍ଦର ଅର୍ଥ ହେଲା ଯାହା ଭୁଲି ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଓଡ଼ିଆର ଆନ୍ସର୍ କି। ଆଶା କରୁଛି ଆନ୍ସର୍ କିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଅତି ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ, ଯାଇକି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନିଅନ୍ତୁ। ଏବଂ ସ୍ମାର୍ଟ ଓଡ଼ିଆକୁ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ଫଲୋ ଏବଂ ପେଜ୍କୁ ଲାଇକ୍ କରିଦେବେ। ତା ସହିତ ଆରିଥମେଟିକ୍ର ପାର୍ଟ ମଧ୍ୟ ଯଥାଶୀଘ୍ର ଦେଖିନିଅନ୍ତୁ। ବାକି ସବୁର ପାର୍ଟ ମଧ୍ୟ ମୁଁ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେଉଛି। ଧନ୍ୟବାଦ friends, see you our next video.